ଦୂଷିତ ପାଣି ପିଇ ଦିନବିତାଉଛନ୍ତି ଗ୍ରାମବାସୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ବିଡ଼ମ୍ବର ବିଷୟ, ନବରଙ୍ଗପୁର ଜିଲ୍ଲା ସଦରଠାରୁ 8 କିଲୋମିଟର ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବାଘସିଉନି ପଞ୍ଚାୟତର ସିମିଳିଗୁଡ଼ା ଗ୍ରାମରେ ଦୀର୍ଘ ବର୍ଷ ହେବ ଦୂଷିତ ପାଣି ପିଇ ଜୀବନ ବିତାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସିମିଳିଗୁଡ଼ା ଗ୍ରାମରେ 60ଟି ଘର, ପ୍ରାୟ 300 ଜଣ ବସବାସ କରନ୍ତି। ଗ୍ରାମରେ ଗୋଟିଏ ନଳକୂପ ରହିଛି। ସେଥିରୁ ଦୂଷିତ ପାଣି ବାହାରିବା ସହ ସମସ୍ତେ ସେହି ନଳକୂପ ପାଖେ ଲୁଗାପଟା କାଚନ୍ତି। ଦୀର୍ଘ 4 ବର୍ଷ ହେବ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ଏକ ଟ୍ୟୁବୱେଲ୍ ଖୋଳି ସେଠାରେ ଏକ ପାଣି ଟାଙ୍କି ରଖି ଗ୍ରାମବାସୀଙ୍କୁ ପାଣି ଯୋଗାଇବା ସାତ ସପନ ପାଲଟିଛି। 4 ବର୍ଷ ହେଲା ବିଦ୍ୟୁତ୍ ଯୋଗାଇବା ପାଇଁ ଏକ ଟ୍ରାନ୍ସଫର୍ମର କରାଯାଇ ପୋଲ୍ ପୋତାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ସେଥିରେ ବିଦ୍ୟୁତ୍ ସଂଯୋଗ କରାଯାଇନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେହି କେନ୍ଦ୍ରରେ ପାନୀୟ ଜଳ ବ୍ୟବସ୍ଥା ନାହିଁ। ପିଲାମାନେ ଖାଇସାରି ଡ୍ରେସ୍ରେ ହାତ ପୋଛୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ପ୍ରଶାସନ ଗ୍ରାମରେ ପାନୀୟ ଜଳର ସୁବିଧା କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ପାଣି ବହୁତ ଅସୁବିଧା ହେଉଛି ଆଜ୍ଞା। ତାପରେ ଗୋଟେ ବୋରିଂ ଅଛି, ଆମେ ପାଣି ନେଇକି ସେ ବୋରିଂରେ ବି ପାଣି ବି ବାହାରୁ ନାହିଁ ଆଜ୍ଞା। ଅସୁବିଧା ହେଉଛି ଆମକୁ ନେଇକି, କିନ୍ତୁ ପାଣି ନେଇକି ଆମେ ଆମର 60ଟା ଘର ଅଛି, ପାଣି ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ପାଣିକୁ ଟାଙ୍କି ବସାଇବୁ କହିଲେ ସେ ଟାଙ୍କି ବି ବସବାର ନାହିଁ କିମ୍ବା କେଉଁଟା ବି କରବାର ନାହିଁ। ତେଣୁକରି ନେଇକି ଆମେ ନେଇକି ଆଜ୍ଞା ଆମେ ବହୁତ ଖରାପରେ ଅଛୁ। ଆଉ ତାପରେ ସେତିକି ନେଇକି ଝିଅ ପିଲାମାନଙ୍କ ପାଇଁ ବି ବେଶୀ ଅସୁବିଧା ହେଉଛନ୍ତି। ଆମର ଅଙ୍ଗନବାଡ଼ି କେନ୍ଦ୍ର ବି ବୋରିଙ୍ଗ ନାହିଁ କିମ୍ବା କିଛି ନାହିଁ, ସେ ଅଙ୍ଗନବାଡ଼ି ଆସିକିରି ନାଇକି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ଖଦି ବଜାର। ଭୁବନେଶ୍ୱରରେ ରାଜ୍ୟ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ଖାରବେଳ ନଗରସ୍ଥିତ କାର୍ଯ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ଖଦି ବଜାର ଉଦ୍ଘାଟିତ ହୋଇଯାଇଛି। ଏହା ଚଳିତ ମାସ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଗୃହ ବିଭାଗର ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ଏଥିସହିତ ସମ୍ମାନିତ ଅତିଥି ଭାବରେ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଓ ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ଏହି ସମାରୋହରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଅଦା ଚାଷୀଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ କାହିଁକି? ଏମ୍ଏସ୍ପି ପାଇଁ ଚାଷୀଙ୍କ ଆନ୍ଦୋଳନ ସର୍ବତ୍ର ଆଲୋଚନା ଚାଲିଥିବା ବେଳେ କୋରାପୁଟ ଜିଲ୍ଲାରେ ବହୁଳ ପରିମାଣରେ ଉତ୍ପାଦନ ହେଉଥିବା ଅଦାର ବଜାର ଦରକୁ ଦେଖି ଚାଷୀଙ୍କ ପରିସ୍ଥିତି ଅନୁମାନଯୋଗ୍ୟ। ବିଭିନ୍ନ ପ୍ରାନ୍ତରୁ ମାଣ୍ଡିଆ ମିଶନ ଭଳି ଅଦାକୁ ଚାଷୀଙ୍କଠାରୁ କିଣିବାକୁ ସରକାର ଏକ ମିଶନ ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି କୋରାପୁଟ ଜିଲ୍ଲାର ଚାଷୀ ସମୂହ। ସବୁରି ରୋଷେଇ ଘରେ ଅଦାର ଚାହିଦା ରହିଛି। ବିନା ଅଦାରେ ଶ୍ରୀମନ୍ଦିରରେ ଅବଢ଼ା ମଧ୍ୟ ପ୍ରସ୍ତୁତ ହୁଏନି। କିନ୍ତୁ ଦୁଃଖର ବିଷୟ, 100 ଟଙ୍କା ଦେଇ ଅଦା ବିହନ କିଣିଥିବା ଚାଷୀ ଅମଳ ପରେ ମାତ୍ର 8ରୁ 10 ଟଙ୍କା ମୂଲ୍ୟରେ ବିକ୍ରି କରୁଛନ୍ତି। ଉପଯୁକ୍ତ ବଜାର ଓ ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ଚାଷୀ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। କୋରାପୁଟ ଜିଲ୍ଲାର ପଟାଙ୍ଗୀ, ସିମିଳିଗୁଡ଼ା ଆଦି 10 ଗୋଟି ବ୍ଲକରେ ହଜାର ହଜାର ହେକ୍ଟର ଜମିରେ 100 ଟଙ୍କା ବଜାର ଦରରେ ବିହନ କିଣି ଅଦା ଚାଷ କରିଥିଲେ ଚାଷୀ। କିନ୍ତୁ ଅମଳ ପରେ ବର୍ତ୍ତମାନ ବଜାର ଦରକୁ ଦେଖି ଛାନିଆ ଚାଷୀ। କରିବ କ'ଣ? ନା ଅଛି ମହଜୁଦ ରଖିବା ପାଇଁ ଶୀତଳ ଭଣ୍ଡାରର ସୁବିଧା, ନା ଅଛି ଲୋପ ପାଉଥିବା ମାଣ୍ଡିଆ ଚାଷରୁ ପୁନରୁଦ୍ଧାର ନିମନ୍ତେ ହୋଇଥିବା ମାଣ୍ଡିଆ ମିଶନ ଭଳି ଯୋଜନା ଓ ବଜାର। ହଜାର ହଜାର ଟନ୍ ଅଦା ଅମଳ ହୋଇ ବାହାର ରାଜ୍ୟକୁ ଚାଲାଣ ହେଉଛି। ଉକ୍ତ ବେପାରୀ 8ରୁ 10 ଟଙ୍କା କିଲୋ ପିଛା ଚାଷୀଙ୍କଠାରୁ କିଣି ନେଇ ଅଧିକା ଦରରେ ବିକି ଲାଭଦାନ ଦେଉଛନ୍ତି। ଏହି ଅଦା ଚାଷୀଙ୍କ ସମସ୍ୟା ବୁଝି ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ଏକ ନୂତନ ଯୋଜନା ଆରମ୍ଭ କରି ପ୍ରଗତି ଭଳି କେଉଁ ଏକ ସଂସ୍ଥାକୁ ଅଦାର ନିଶ୍ଚିତ ବଜାର ଦର ଧାର୍ଯ୍ୟ କରି କ୍ରୟ କରିବାକୁ ଦାୟିତ୍ୱ ନେବାକୁ ଚାଷୀଙ୍କ ସମେତ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ପଞ୍ଚାୟତ ସ୍ତରରେ ବହୁ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ନିର୍ମାଣ କରିବା ତଥା ଉପଯୁକ୍ତ ବଜାର ତିଆରି କଲେ ଚାଷୀ ଉପକୃତ ହେବା ସହ ଆଗକୁ ଅଦା ଚାଷ କରିବାକୁ ପ୍ରୋତ୍ସାହନ ସୃଷ୍ଟି କରିବ। ଅନ୍ୟଥା ଅଳସୀ ଚାଷ ଭଳି ଅଦା ଚାଷକୁ ମଧ୍ୟ ଚାଷୀ ଭୁଲିଯିବେ। ପରେ ଆମେ ଆଜି ଯେପରି ଅଳସୀ ଫୁଲର ସୌନ୍ଦର୍ଯ୍ୟକୁ ଇତିହାସର ପୃଷ୍ଠାରେ ଖୋଜିବା ଭଳି ଅଦାକୁ ଖୋଜିବାକୁ ପଡ଼ିବ। ତେଣୁକରି ସରକାର ଏ ଦିଗରେ ଦୃଷ୍ଟି ଦେଇ ନିଶ୍ଚିତ ପଦକ୍ଷେପ ଗ୍ରହଣ କରିବା ନେଇ ଅଦା ଚାଷୀ ଆଶା ବାନ୍ଧିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର ଡଲଫିନ୍ ଗାର୍ଡେନରେ ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁରର ମ୍ୟୁଜିକ୍ ଭିଡିଓ ଶୁଭମୁକ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁର ରାଉତରାୟ ଯୋଗ ଦେଇଥିଲେ। ଏଥିରେ ନିର୍ଦ୍ଦେଶନା ଆରାଂଶୁ ଦେଇଥିବା ବେଳେ ମ୍ୟୁଜିକ୍ ଜାପାନୀ ଏବଂ ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।